ଗଲାଣି।
ମିନତି, ମିନତି, ଆରେ କୁଆଡ଼େ ଗଲ ମ? ପାଣି ଗ୍ଲାସଟା ଆଣିଲ।
କଣ ଆଉ କରିବି, ଏଇ ଘର କାମ କରୁଥିଲି, ଆଉ କଣ କରିବି? ନିଅ, ପାଣି ନିଅ।
ଆରେ ପାଣି ତ ଦବ, ଏମିତି ରାଗରେ ଗରଗର ହଉଛ କଣ ପାଇଁ?
ହଁ, ତମକୁ ତମ ରାଗ ଖାଲି ଜଣା ପଡୁଛି, ଆଉ କିଛି ଦେଖାଯାଉନି। ଶୁଣ, ମୁଁ ତମକୁ କହିଦଉଛି, ମୁଁ ଆଉ ଏ ଘରେ ରହିପାରିବିନି କି ଏଇଠି ରହି ମୋ ପିଲାକୁ ମୂର୍ଖ କରିବି ନା କଣ? ମୁଁ ତୁମକୁ କହିଦଉଛି, ତୁମେ ଯାହା କରୁଛ କର, ଆମକୁ ଯଦି ଆମ ପିଲାର ଭବିଷ୍ୟତ କଥା ଚିନ୍ତା କରିବାର ଅଛି, ଆମକୁ ଏ ଗାଁ ଛାଡ଼ି ଯାଇ ସହରରେ ରହିବାକୁ ଅଛି।
ଆରେ ତମେ ପାଗଳ ହେଇଗଲଣି ନା କଣ?
ହଁ, ମୁଁ ପାଗଳ ହେଇଗଲିଣି। ମୋ ପିଲାର ଭବିଷ୍ୟତ କଥା ଚିନ୍ତା କରି କରି ମୁଁ ପାଗଳ ହେଇଗଲିଣି।
ଓହୋ, ସେପଟେ କମ୍ପାନୀର ଟେନସନ ଆଉ ଏପଟେ ଏଇ ଘରଣୀର ଟେନସନ। ସତେ ଲାଗୁଛି ମୁଁ ପୁରା ପାଗଳ ହେଇଯିବି। ହଁ, ଏମାନଙ୍କ ଟେନସନ ମୁଁ ପୁରା ପାଗଳ ହେଇଯିବି। ବାବା, ବାବା, ତୁମେ ଦେଖିପାରୁଛ, ତୁମେ ଶୁଣିପାରୁଛ, ତୁମର ସାନ ବୋହୂ କଣ କରି ଚାଲିଗଲା? ସିଏ ଆଉ ଏ ଘରେ ରହିବନି। ଏଇଠି ରହିଲେ କୁଆଡେ ତା ଛୁଆ ମୂର୍ଖ ହେଇଯାଉଛି, ସେ ସହରକୁ ଯିବ। ମତେ ଯାହା ଲାଗୁଛି, ଆରି ପାଇଁ ଆମର ଏଇ ସୁନା ସଂସାରଟା ଚୁନା ହୋଇଯିବ। ହଁ, ସୁନା ସଂସାରଟା ଚୁନା ହୋଇଯିବ।
ଏ ସୁଶାନ୍ତ, ସୁଶାନ୍ତ, କଣ କିରେ? କାହାର ସୁନାର ସଂସାର ଚୁନା ହେଇଯିବ? ଆଉ କାହା ପାଇଁ କିରେ?
ନାଇଁ ନାଇଁ ଭାଇ, କିଛି ନାହିଁ।
ଆରେ କଣ କିଛି ନାହିଁ କହୁଛୁ? ଏବେ ତ କିଛି କହୁଥିଲୁ ନା?
ନାଇଁ, ସେମିତି କିଛି ନାହିଁ ମ।
ଆରେ ମୋ ସାନ ଭାଇଟାରେ, ତୁ ମତେ କହୁନି ତ ଆଉ କାହାକୁ କହୁଛୁ?
ଭାଇ, ମୁଁ ତୁମକୁ ଅନୁରୋଧ କରୁଛି ଭାଇ, ମୁଁ ତୁମକୁ କହିପାରିବିନି।
ଆରେ ତତେ କହିଲି ପରା, ମତେ କହିବାକୁ ପଡିବ। କଣ ହେଇଛି କହ।
ଭାଇ, ତୁମର ସାନ ବୋଉ ଯାହା କହୁଛନ୍ତି ତାହା ତମେ ଶୁଣିଲେ ତୁମ ମୁଣ୍ଡ ଉପରେ ଆକାଶଟା ଛିଡି ପଡିବ, ପାଦ ତଳୁ ମାଟିଟା ଖସିଯିବ। ମୁଁ ତମକୁ ଅନୁରୋଧ କରୁଛି ଭାଇ, ମତେ ବାଧ୍ୟ କରନ୍ତୁନି।
ଆରେ ପାଗଳ, ସାନ ବୋଉ କଣ କହିଲେ କହୁନୁ କାହିଁକି?
ଭାଇ, ତୁମର ସାନ ବୋଉ କହୁଛନ୍ତି ସେ ଆଉ ଏ ଘରେ ରହିପାରିବେନି। ଏଇଠି ରହିଲେ ତାଙ୍କ ଛୁଆ ମୂର୍ଖ ହେଇଯିବ। ସେ ଯାଇ ସହରରେ ରହିବେ ଭାଇ, ସେ ଯାଇ ସହରରେ ରହିବେ।
ଏ ଛୋଟ କଥାକୁ ନେଇ ତୁ ଏତେ ବ୍ୟସ୍ତ କାହିଁକି ରେ? ସାନ ବୋଉ କଣ ଖରାପ କହିଲେ? ନାଇଁ, ସେ ତ ବରଂ ତୋର ଛୁଆର ଭବିଷ୍ୟତ ପାଇଁ ସହର ଯିବାକୁ କହୁଛନ୍ତି। ଏଇଥିରେ କଣ ଗଲତ କହିଲେ?
କିନ୍ତୁ ଭାଇ, ମୁଁ ତୁମକୁ ଛାଡିକି ଯାଇପାରିବିନି ଭାଇ।
ଆରେ କିନ୍ତୁ କିନ୍ତୁ କିଛି ନାହିଁ, ତତେ କହିଲି ପରା, ତୋ ଛୁଆର ଭବିଷ୍ୟତ ପାଇଁ ତତେ ସହର ଯିବାକୁ ପଡିବ ଆଉ ତୁ ବ୍ୟବସ୍ଥା କର ଯିବା ପାଇଁ।
ଭାଇ, ଏ ଭାଇ, ତୁମର ମନେ ଅଛି ନା ଭାଇ, ଆମେ ଦୁଇ ଜଣକ ଛୋଟ ହେଇଥିଲେ, ବାପା ମା ଗାଡି ଦୁର୍ଘଟଣାରେ ଚାଲିଗଲେ। ତା ପରଠାରୁ ତୁମେ ବାପାର ସ୍ନେହ ଦେଇଛ, ମାର ଆଦର ଦେଇଛ, ଆଉ ମତେ ମଣିଷ କରିଛ। ମୁଁ କେମିତି ତମକୁ ଛାଡି ଦେଇକି ଚାଲିଯିବି ଭାଇ? କେମିତି ଛାଡି ଦେଇ ଚାଲିଯିବି?
ମୋର ବେଶ ମନ ଅଛି, 25 ବର୍ଷ ତଳର କଥା। ତତେ ଯେତେବେଳେ 5 ବର୍ଷ ହେଇଥିଲା, ତୁ ଛୋଟ ଛୁଆ ହେଇଥିଲୁ ଆଉ ସେତେବେଳେ ବାପା ମା ମୋ କୋଳରେ ଛାଡ଼ି ବଜାର ଯାଇଥିଲେ ଯେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି ରେ।
ଭାଇ।
ହଁ, ଆଉ ସେଇ ଦିନଠୁ ତତେ ମୁଁ ପାଳି ପୋଷି ବଡ଼ କରିଛି ରେ।
ଭାଇ।
ଆଉ ତୋର ଯେମିତି କିଛି ଅସୁବିଧା ନ ହଉ, ସେୟା ହିଁ ଚାହିଁଛି ରେ, ସେୟା ହିଁ ଚାହିଁଛି।
ହଁ ଭାଇ, ବାପା ଯିବା ପରେ ବାପାକୁ ସ୍ନେହ ଦେଲ, ମତେ ପାଠ ପଢେଇ ବଡ ମଣିଷ କଲ, ଆଉ ତୁମରି ବଳିଦାନ ପାଇଁ ମୁଁ ଚାକିରି ଖଣ୍ଡିଏ ପାଇଲି। ତମେ ମୋ ପାଇଁ ମଣିଷ ନୁହଁ ଭାଇ, ତମେ ମୋ ପାଇଁ ଭଗବାନ, ସାକ୍ଷାତ ଠାକୁର। ତାହେଲେ ଭାଇ, ଏଇ ଅବସ୍ଥାରେ ତମକୁ କେମିତି ଛାଡି ଦେଇଯିବି କହିଲ ଭାଇ, କେମିତି ଛାଡି ଦେଇଯିବି?
ନାହିଁ ରେ, ନାହିଁ। ଏ ଅବସ୍ଥା କ'ଣ ମୁଁ କ'ଣ ତୁ ଭାବୁଛୁ ମୁଁ ଏକୁଟିଆ ରହିଯିବି? ନାହିଁ, ତୋ ପିଲାଦିନର ସ୍ମୃତି ମୋ ପାଖରେ ରହିବ ରେ। ତୁ ବ୍ୟସ୍ତ ହେନି, ତୁ ଯିବୁରେ, ତତେ ଯିବାକୁ ପଡ଼ିବ ସହର।
ନାଇଁ ଭାଇ, ମୁଁ ଯିବିନି। ନାଇଁ ଭାଇ, ମୁଁ ଯାଇପାରିବିନି।
ନାହିଁ, ତତେ ଯିବାକୁ ପଡ଼ିବ। ମୋ ରାଣରେ ସୁଶାନ୍ତ, ମୋ ରାଣ।
ଭାଇ, ଶେଷରେ ତମେ ତମ ରାଣ ପକେଇଦେଲ ଭାଇ, ଶେଷରେ ତମେ ତମ ରାଣ ପକେଇଦେଲ। ମୁଁ ଯିବି ଭାଇ, ମୁଁ ଯିବି। ଏଇ ମଲା ଶରୀରଟାକୁ ନେଇ ମୁଁ ସହର ଯିବି।
ମୁଁ ଆଜି ଏକା ହେଇଗଲି ବାପା। ତମେ ଥିଲେ ମୁଁ ଏକା ହଉନଥିଲି। ଶେଷରେ ସୁଶାନ୍ତ ମତେ ଛାଡ଼ି ଚାଲିଗଲା ବାପା, ମୁଁ ଏକା ହେଇଗଲି।
ମିନତି, ଏ ମିନତି, ଆଜି ନା ଭାଇ କଥା ବହୁତ ମନେ ପଡୁଛି ରେ। ତାଙ୍କୁ 2 ମାସ ହେଲା ଦେଖିନି। ଚାଲ ଟିକେ ଭାଇକୁ ଦେଖା କରି ଆସିବା।
ହଁ, ମୋର ମଧ୍ୟ ଗାଁ କଥା ବହୁତ ମନେ ପଡୁଛି। ଚାଲ, ଆମେ ଗାଁକୁ ଯାଇ ଭାଇଙ୍କୁ ଦେଖି ଆସିବା।
ହଁ, ଚାଲ ଆମେ ଗାଁକୁ ଯିବା, ଭାଇକୁ ଟିକେ ଦେଖା କରିକି ଆସିବା। ଆସ। ଆପଣ ଭାଇ, ଭାଇ, କୁଆଡେ ଗଲ ମା?
ଆରେ, କାହିଁ ଏତେ ବ୍ୟସ୍ତ ହଉଛ? ଏଇଠି କୋଉ ବିଲ ଆଡ଼େ ଯାଇଥିବେ କି କଣ? ଏଇନୁ ଆସିବେନି ଭାରି। ଏତେ କାହିଁ ବ୍ୟସ୍ତ ହଉଛ?
ମିନତି, ମୁଁ ଜାଣିଛି ପରା ଭାଇକୁ, ସେ ରୋଷେଇ କରିଥିବେ କି ନାହିଁ ଠିକ ନାହିଁ। ତୁମେ ଦେଖିଲ ରୋଷେଇ ଘରେ ରୋଷେଇ ହେଇଛି କି ନାହିଁ?
ହଁ, ମୁଁ ଦେଖୁଛି, ଆସ।
ମୁଁ କେବଳ ଏଇଥିପାଇଁ ହିଁ ଭାଇକୁ ଗାଁରେ ଛାଡ଼ିକି ଯିବାକୁ ଚାହୁଁନଥିଲି। ମୁଁ ବାରମ୍ବାର କହୁଥିଲି ସିଏ ମୁଁ ତାକୁ ଛାଡ଼ିକି ଯିବିନି। ସେ ତାଙ୍କର ଏକା ଜିଦ୍, ହଁ ତୁ ଯିବୁ। ଦେଖେ କଣ କରୁଛନ୍ତି। ଆଜି ଭାଇ ଆସନ୍ତୁ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ। ଆସନ୍ତୁ, ସେ ଆଜି କୁଆଡେ ଯାଇଛନ୍ତି, ସେ ଆଜି ଆସନ୍ତୁ।
ଆରେ ସୁଶାନ୍ତ, କେତେବେଳେ ଆସିଲୁ ରେ ବାପା, କେତେବେଳେ?
ଭାଇ।
ଆଉ ସାନ ବୋଉ, ତମେ? ହେଲା ହେଲା, କଣ ରେ ଦୁହେଁ ହଠାତ୍ ଆସିଗଲ, କଣ ହେଇଛି?
ଭାଇ, ତମକୁ ବହୁତ ଦିନ ହେଲା ଦେଖିନଥିଲି ତ, ଏଇ ମନଟା ଗୋଳେଇ ଘାଣ୍ଟି ହଉଥିଲା, ଟିକେ ଦେଖିବାକୁ ଆସିଥିଲି। ତମ ଦେହ ଭଲ ନାହିଁ କି ଭାଇ?
ନାଇଁ ରେ, ସବୁ ଠିକ ଅଛି।
ଆରେ ଶୁଣିଲ।
ଏ ପାଗଟା ତ କେତେବେଳେ ବର୍ଷା ଆଉ କେତେବେଳେ ଖରା, ଦେହଟା ଆଉ ସାଥ ଦଉନି ରେ କେତେବେଳେ। ଆଉ କ'ଣ, ଏ ବୁଢ଼ା ବୟସରେ ସବୁ ଠିକ ଅଛି ରେ, ସବୁ ଠିକ ଅଛି।
ଆରେ ଶୁଣିଲ, ଏଇ ଘର ସଫା କରୁଥିଲି, ଏଇଟା କଣ ପେପରଟେ ମିଳିଲା ମତେ। ଦେଖିଲ ଦେଖିଲ, କାହାର ଏଇଟା?
ଆରେ, ଏ କ'ଣ?
ଭାଇ, ଭାଇ, ଏ ମେଡିକାଲ ରିପୋର୍ଟଟା ତମର ନା?
ନାଇଁ ରେ।
ନାଇଁ, ଏ ମେଡିକାଲ ରିପୋର୍ଟଟା ତମର ନା?
ସେଇଟା କିଛି ନୁହଁ, ମତେ ଦେ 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 ରେ। ଆରେ କହିଲି ପରା, ସେଇଟା କିଛି ନୁହଁ।
ଭାଇ, ଛାଡ଼ନ୍ତୁ।
ନାହିଁ ନାହିଁ ରେ, ସେଇଟା କିଛି ନୁହଁ।
ଭାଇ, ମୁଁ ତମକୁ ବାରମ୍ବାର କହୁଥିଲି, ଯେତେବେଳେ ବି ଫୋନରେ ପଚାରୁଥିଲି, ଭାଇ ତମ ଦେହ ଭଲ ଅଛି? ତମେ କହୁଥିଲ ହଁ, ବହୁତ ଭଲ ଅଛି। ତାହେଲେ ତମ ଦେହ ଯଦି ଭଲ ଅଛି, ତାହେଲେ ଏଇ ରିପୋର୍ଟଟା କଣ ମିଛ କହୁଛି?
ଆରେ ଆଜିକାଲିର ଡାକ୍ତର ମାନଙ୍କର କଥା ତୁ ଜାଣିଛୁ, କଣ ଟିକେ ହେଇଥିଲେ 4-5 ପେଜର କଣ ଲେଖି ଦଉଛନ୍ତି। ମତେ କିଛି ହେଇନି ରେ ବାପ, ମୋ ଧନଟା ପରା, ତୁ ଚିନ୍ତା କରନି।
ଭାଇ,
ତୁ ବ୍ୟସ୍ତ ହେନି ରେ।
ଭାଇ, ଆଉ କେତେ ମିଛ କହିବ ଭାଇ? ସେଇଥିପାଇଁ ତ ମୁଁ ତମକୁ ଏଇ ଗାଁରେ ଛାଡି ଯିବାକୁ ମନା କରୁଥିଲି। ତମେ ମୋ କଥା ଟିକେ ଶୁଣିଲନି ଭାଇ। ତମେ ମତେ ପର ଭାବିଲ ନା, ସେଇଥିପାଇଁ ତମର ଏତେ ବଡ ରୋଗ ହେଇଛି, ତମେ ମତେ କିଛି କହିଲନି।
ନାଇଁ ରେ। ନାଇଁ ରେ।
ହଁ?
ରୋଗ କଣ କହୁଛୁ ରେ? ବୟସ ମୋର ଆସି ସେ ପାରି ଛୁଇଁଲାଣି, ଆଉ କଣ କରିବି? ମୋର ଆଉ ଆଶା କଣ ରେ? ତମମାନେ ଖୁସିରେ ରହିଲେ ସବୁ କିଛି ମୋର ଖୁସିରେ।
ଭାଇ, ତମେ ସେତେବେଳେ ତମ କର୍ତ୍ତବ୍ୟର ଦ୍ୱାହି ଦେଇ, ତମ ରାଣ ଦେଇ ମତେ ସହରକୁ ପଠେଇ ଦେଲ ନା ଭାଇ?
ହଁ, ମୋର ସେ ସବୁ କର୍ତ୍ତବ୍ୟ ଥିଲା। ହେଲେ ତୁ କଣ ତୋ ଛୁଆର କର୍ତ୍ତବ୍ୟ କରିବୁନି? ସେଥିପାଇଁ ତ ତୁ ଗଲୁ ସହର।
ହଁ ଭାଇ, ନିଜେ ଦିନ ରାତି ଖଟି, ନିଜେ ନ ଖାଇ ମତେ ପାଠ ପଢେଇବାଟା ତୁମର କର୍ତ୍ତବ୍ୟ ଥିଲା। ମତେ ଜ୍ୱର ହେଲେ ସାରା ରାତି ଅନିଦ୍ରା ରହିବା ତମର ବି କର୍ତ୍ତବ୍ୟ ଥିଲା। ଆଉ ମୁଁ ଏଇ ବୁଢା, ତମର ଏଇ ବୁଢା ବୟସରେ ମୁଁ ମୋ କର୍ତ୍ତବ୍ୟ କଥା ଭୁଲିଗଲି ଭାଇ।
ନାଇଁ ରେ ପାଗଳଟା, ତୁ ଏମିତି କାହିଁକି ହଉଛୁ?
ତୁମର ଏଇ କର୍ତ୍ତବ୍ୟ ତୁମରି ପାଇଁ କେବଳ ମୁଁ ଦାୟୀ ଭାଇ।
ନାଇଁ ରେ।
ତୁମରି ପାଇଁ କେବଳ ମୁଁ ଦାୟୀ। ମୁଁ ଜାଣିଛି, ଉପରେ ଥାଇ ବାପା ମତେ କେତେବେଳେ ହେଲେ ବି କ୍ଷମା କରିବେନି, କେତେବେଳେ ହେଲେ ବି ମତେ କ୍ଷମା କରିବେନି ଭାଇ। ଏ ଭାଇ, ତୁମେ ବ୍ୟସ୍ତ ହୁଅନା ଭାଇ। ତୁମକୁ ମୁଁ ସହର ନେଇକି ଯିବି। ସେଇଠି ବଡ ମେଡିକାଲରେ ତୁମର ଚେକଅପ୍ କରେଇବି ଭାଇ। ତୁମେ ନିଶ୍ଚିତ ଭଲ ହବ ଭାଇ। ତମେ ମୋ ସହିତ ନିଶ୍ଚିତ ଯିବ ଭାଇ। ତମେ ମନା କରନି ଭାଇ, ତମେ ନିଶ୍ଚିତ ଯିବ।
ନାଇଁ ରେ, ମତେ ତୁ ବାଧ୍ୟ କରନି।
ହଁ ଭାଇ।
ମୁଁ ପାରିବିନି ରେ।
ହଁ ଭାଇ, ଇଏ ସତ କହୁଛନ୍ତି। ଆପଣ ଆମ ସହିତ ସହରକୁ ଚାଲନ୍ତୁ, ସେଠି ଆପଣଙ୍କର ଟ୍ରିଟମେଣ୍ଟ କରିବା ଆଉ ଆମେ ସମସ୍ତେ ସେଠି ଖୁସିରେ ରହିବା।
ନାଇଁ ସାନ ବୋଉ, ତୁମେ ମାନେ କଣ ଖୁସିରେ ରହିଲେ ମୁଁ କଣ ଖୁସିରେ ରହିବିନି କି ରେ ରାଜୁ?
ଭାଇ, ମୁଁ କିଛି ଜାଣିନି, ମୁଁ କିଛି ଶୁଣିବିନି। ମୁଁ କାଲା ହେଇଯାଇଛି, ବଧିର ହେଇଯାଇଛି, ମୁଁ କିଛି ଶୁଣିବିନି, କିଛି ଜାଣିବିନି। ତମକୁ ମୋ ସହିତ ସହର ଯିବାକୁ ପଡିବ, ମେଡିକାଲ ଚେକଅପ୍ କରିବାକୁ ପଡିବ।
ନାଇଁ।
ତମକୁ ଯିବାକୁ ପଡିବ ଭାଇ।
ତମକୁ ଯିବାକୁ ପଡିବ। ତମେ ଯେମିତି ମତେ ମୋ ରାଣ ପକେଇକି, ତମ ରାଣ ପକେଇକି ମତେ ସହର ପଠେଇ ଦେଇଥିଲ, ଆଜି ମୁଁ ତମକୁ ମୋ ରାଣ ଦଉଛି ଭାଇ, ତମେ ମୋ ସହିତ ସହରକୁ ଚାଲ।
ଭାଇ, ଆପଣଙ୍କୁ ମୋର ବି ରାଣ ରହିଲା, ଆପଣ ଆମ ସହିତ ଚାଲନ୍ତୁ।
ଆରେ, ତମେ ଦୁହେଁ କଣ କଲ ରେ? ଶେଷରେ ରାଣ ପକେଇଥିଲ। ବାପା, ଦେଖୁଛ, ମୁଁ ହାରିଗଲି ଆଜି, ମୁଁ ହାରିଗଲି। ହଉ ରେ, ତମର ଖୁସି ଲାଗି ମୁଁ ଆଜି ନିଶ୍ଚୟ ଯିବି ସହର, ନିଶ୍ଚୟ ଯିବି ରେ।
ତମ ଭାଇ, ତମକୁ ନେଇ ବଡ ମେଡିକାଲ ନେଇ ଚେକଅପ୍ କରିବି, ତମେ ନିଶ୍ଚିତ ଭଲ ହବ। ଆମେ ଏଇ ଗାଁକୁ ଆସିବା, ଏ ଗାଁରେ ରହିବା, କିନ୍ତୁ ତମ ଦେହ ଭଲ ହେଲା ପର୍ଯ୍ୟନ୍ତ ଆମେ ଆମ ପାଖରେ ରହିବ। ଆମେ ନହେଲେ ଆମ ପୁଅ ତ ବଡ, ଝିଅ ତ ବଡ ହେଇଗଲାଣି, ତାକୁ ହଷ୍ଟେଲରେ ଛାଡି ଆସି ଆମେ ଗାଁରେ ରହିବା। ହଁ ଭାଇ, ଚାଲ ଯିବା। ଭାଇ, ଚାଲ ଯିବା।
ଏଇ ଥିଲା ଛୋଟିଆ ନାଟକଟିଏ, ଯୋଉଟାକି ଆମ ସମସ୍ତଙ୍କ ସ୍ମୃତିକୁ ଛୁଇଁଛି।